ଦେଖନ୍ତୁ, ପୁରୀକି ଯେତେବେଳେ ମାନସିକ ପୂରଣ କରିବା ପାଇଁ ଜଗନ୍ନାଥ ପାଖକୁ ଦଣ୍ଡ ମାରିକି ଲୋକ ଯାଆନ୍ତି, ତାଙ୍କର ମାନସିକ ପୂରଣ ହେବ। ଆମେ ଏଇଥିପାଇଁ ଦଣ୍ଡ ମାରିକି ଯାଇଛୁ ଯେ ଆମେ ଦୁଇ ତିନି ଥର ଆମେ ସରକାରକୁ ଜଣେଇଲା ପରେ ସରକାର ଯେତେବେଳେ ଆମର ଧାନଟା ନ ବିକଉଛନ୍ତି, ଆମେ ଦଣ୍ଡ ମାରିକି ଯାଇଛୁ। ସେ ଯେଉଁ ଧଳା କୋଠା ଭିତରେ ଯେଉଁ ଧଳା ବାବୁମାନେ ବସୁଛନ୍ତି, କାଳେ ଆମ ଦୁଃଖ ଶୁଣିବେ, ଆମ ଧାନଟା ବିକେଇ ଦେବେ, ସେଥିପାଇଁ ଆମେ ତାକୁ କଠୋର ପରିଶ୍ରମ କରିକି ଦଣ୍ଡ ମାରିକି ସେଇ ବାବୁମାନଙ୍କ ପାଖକୁ ଯାଉ।
ପ୍ରଶାସନ କହୁଛି ଧାନ ସମସ୍ୟା ନାହିଁ, ଆପଣ କହୁଛନ୍ତି ଧାନ ସମସ୍ୟା।
ଯିଏ କହିଯିବେ ତାଙ୍କ କଥାରେ ଆମେ କ'ଣ ତାଙ୍କୁ ଟ୍ୟାକ୍ସ ଦେନା? ତାଙ୍କ କହିବାରେ କ'ଣ ଟ୍ୟାକ୍ସ ପଡ଼ୁଛି? ଏ ଭାଷଣ ମାରୁଛି, ବୁମ୍ ଆଗରେ ଦିଆଯାଉଛି, ବୁମ୍ରେ କହିଦେଲେ କ'ଣ ତାଙ୍କୁ ଟ୍ୟାକ୍ସ ପଡ଼ୁଛି? ଭାଇ, ଆଜିକା ଦିନରେ ଗାଁକୁ ଚାଲନ୍ତୁ, ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ଗାଁରେ ପଡ଼ିଛି ହେଲା। ଆଉ ଇଏ ସବୁ ବାସ୍ପଟ ମାରୁଛନ୍ତି। ଆକ୍ଚୁଆଲି ଦେଖ, ଗତ ବର୍ଷ ଯାହାର ଆସିଥିଲା 60 କୁଇଣ୍ଟାଲ, ଏ ବର୍ଷ ଆସିଛି 6 କୁଇଣ୍ଟାଲ। ସେ ଆଉ ଅବଶିଷ୍ଟ ଧାନ ସେ କ'ଣ କରିବ କୁହନ୍ତୁ? ଅବଶିଷ୍ଟ ଧାନ ସେ କ'ଣ କରିବ?
ପ୍ରଶାସନ ଶୁଣିବ ଆଜି?
ଆଜି ପୁରା ଭରସା ଅଛି, କାହିଁକିନା କାଳିଆ ପାଖକୁ ଯାଇକି ଆମେ ମନସ୍କାମନା ପୂରଣ କରୁଛୁ। ମାନେ ଏଠି ସେ ଧଳା, ଇଏ କାଳିଆ ନୁହଁ, ଧଳିଆ ବସୁଛନ୍ତି। ସେ ଧଳିଆ ବାବୁମାନେ ଆଜି ଆମ କଥା ଶୁଣିବେ, ଭରସା ଆମର ଅଛି।